ମଣିଷର ହୃଦୟଟା ଜଳି ପୋଡ଼ିକି ଛାରଖାର ହେଇଯାଏ। ପ୍ଲିଜ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ସେ କଷ୍ଟ କେବେ ବି ସହିପାରିବନି, କେବେ ବି ବରଦାସ୍ତ କରିପାରିବନି।
ଯଦି ସତରେ ତମେ ମତେ ତମ ବଡ଼ ଭାଇ ଭାବୁଥିବ, ଯଦି ସତରେ ତମ ମନରେ ମୋ ପାଇଁ ଟିକେ ବି ସମବେଦନା ଥିବ, ଟିକେ ବି, ମୋ କଥା ତମେ ମାନିଯିବ। ପ୍ଲିଜ ତୁମେ କୁହ ନା, ତମ ପ୍ରୀତିକୁ ବହୁତ ଭଲ ପାଅ, କୁହ ନା ତମେ। ତମକୁ ସେ ପ୍ରୀତିର ରାଣ, ତମେ ରାନୀଙ୍କ ଆଗରେ କିଛି ବି କହିବନି, କିଛି ବି ନୁହେଁ, କିଛି ବି ନୁହେଁ। ବଡ଼ ବଡ଼ କଷ୍ଟରେ ମୋ ରାନୀଙ୍କ ମନରେ ମୋ ପାଇଁ ଘୃଣା ତିଆରି କରିଛି। ଛାତିରେ ପଥର ରଖି ମୁଁ ମୋ ରାନୀଙ୍କ ହୃଦୟ ଭାଙ୍ଗିଛି, ଏଇଥିପାଇଁ ଯେ ସେ ତାଙ୍କ ଜୀବନରେ ଆଗକୁ ବଢ଼ିପାରିବେ। ଜୀବନରେ କେବେ ବି ମୋ ପାଇଁ ସେ, କେବେ ବି ମୋ ପାଇଁ ସେ ଦୁଃଖ କରିବେନି। ବଡ଼ କଷ୍ଟରେ ଏସବୁ ମୁଁ କରିଛି। ସେ ମୋ ତପସ୍ୟାକୁ ଭାଙ୍ଗନି, ପ୍ଲିଜ ପ୍ଲିଜ।
ଭାଇ, ମଣିଷର ବି ସହିବାର ଗୋଟେ ଲିମିଟ୍ ଥାଏ। ମୁଁ ଜାଣିଛି ପ୍ରେମରେ ଧୋକା ଥାଏ, ପ୍ରତାରଣା ଥାଏ, ବିଶ୍ୱାସଘାତକତା ଥାଏ, କିନ୍ତୁ ତମେ ଯୋଉ ରାସ୍ତାରେ ଚାଲିବା ପାଇଁ ନିଷ୍ପତ୍ତି ନେଇଛ ନା, ସେ ରାସ୍ତାରେ କେବଳ ଯନ୍ତ୍ରଣା ଅଛି, କେବଳ ଯନ୍ତ୍ରଣା। ଆଉ ମୁଁ ଜାଣିଛି ଭାଇ, ତମେ ସେ ଯନ୍ତ୍ରଣା କେବେ ବି ବରଦାସ୍ତ କରିପାରିବନି, କେବେ ନାହିଁ। ସେ ଯନ୍ତ୍ରଣା ଭାଇ ମଣିଷକୁ ଭିତରୁ ପୁରା ଛଟପଟ କରିଦିଏ। ନିଆଁରେ ସିନା ମଣିଷ ଜଳେ, କିନ୍ତୁ ଏ ଯନ୍ତ୍ରଣାରେ ବିନା ନିଆଁରେ ବି ମଣିଷର ହୃଦୟଟା ଜଳି ପୋଡ଼ିକି ଛାରଖାର ହେଇଯାଏ। ପ୍ଲିଜ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ସେ କଷ୍ଟ କେବେ ବି ସହିପାରିବନି, କେବେ ବି ବରଦାସ୍ତ କରିପାରିବନି।
ସେଇଟା ରାଜକୁମାର ସିଦ୍ଧାର୍ଥ ଯେତେବେଳେ ସନ୍ନ୍ୟାସ ନେବା ପାଇଁ ଚିନ୍ତା କଲେ ନା, ତାଙ୍କ ପ୍ରିୟ ପରିଜନମାନେ ବି ତାଙ୍କ ପାଇଁ ଠିକ୍ ଏହା ଭାବିଥିବେ ଯେ ଜଣେ ରାଜକୁମାର ଏତେ କଷ୍ଟ କେମିତି ସହିବ, କେମିତି? କିନ୍ତୁ ସିଦ୍ଧାର୍ଥ ବୁଦ୍ଧ ହେଲେ। ଏତେ ବାଟ ମୁଁ ଯାଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ନିଶ୍ଚୟ ଜାଣିଛି, ମୋ ରାନୀଙ୍କ ମଙ୍ଗଳ ପାଇଁ ବିନା ନିଆଁରେ ବି ମୋତେ ଜଳିବାକୁ ପଡ଼ିବ। ଏ ସାଧନା ମୋର ଆଜିଠୁ ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା ମୋ ଜୀବନର ଗୋଟେ ନୂଆ କାହାଣୀ। ଆଜିଠୁ ଆରମ୍ଭ ହେଲା ମୋ ଜୀବନର ଅଗ୍ନି ପରୀକ୍ଷା। ଜିତିବି କି ହାରିବି ମୁଁ ଜାଣିନି, କିନ୍ତୁ ପଛ ଘୁଞ୍ଚା ମୁଁ ଦେବିନି, ଦେବିନି, ପଛ ଘୁଞ୍ଚା ଦେବିନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।